ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକା। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତ ସପ୍ତମ ସ୍କନ୍ଧର ସପ୍ତମ ଅଧ୍ୟାୟ ଆମେ ଆରମ୍ଭ କରିବା। ପ୍ରହ୍ଲାଦ କହିଲା ଯେ ମୋର ପିତା ତପସ୍ୟା କରିବା ପାଇଁ ମନ୍ଦରାଚଳ ପର୍ବତକୁ ଯାଇ ଯେତେବେଳେ କଠୋର ତପସ୍ୟାରେ ବୁଡ଼ି ରହିଲେ, ସେତେବେଳେ ଇନ୍ଦ୍ର ଏବଂ ଅନ୍ୟାନ୍ୟ ଦେବତାମାନେ ଯୁଦ୍ଧ କରିବା ପାଇଁ ପୃଥିବୀରେ ପହଞ୍ଚିଲେ। ଅସୁରମାନେ ଅସ୍ତ୍ରାଘାତର ଭୟରେ ସେମାନେ ଘୋର ବନରେ ଲୁଚିଲେ। ଦେବତାମାନେ ନଗରରେ ପଶି ମୋର ଗର୍ଭବତୀ ଜନନୀଙ୍କୁ ଅସହ୍ୟ ଅବସ୍ଥାରେ ତାକୁ ଦେଖି ତାକୁ ଧରିନେଲେ। ଜନନୀଙ୍କର କରୁଣ କ୍ରନ୍ଦନ ଶୁଣି ନାରଦ ମୁନି ସେ ଛାଡ଼ିଦେବାକୁ ଇନ୍ଦ୍ରଙ୍କୁ କହିଲେ ଏବଂ ଏହାର ଗର୍ଭରେ ଯେଉଁ ପୁତ୍ର ଅଛି, ସେ ସ୍ୱଭାବତଃ ହେଉଛି ମୋର ବୈରୀ। ତେଣୁ ଏ ନାରୀ ମୋ ପୁରରେ ଥାଇ ସନ୍ତାନ ପ୍ରସବ କରିବା ପରେ, ଏ ସନ୍ତାନକୁ ମାରିବା ପରେ ସେ ନାରୀକୁ ନେଇ ତା ଘରେ ମୁଁ ଛାଡ଼ିଦେବି। ନାରଦ କହିଲେ, ଏ ଗାମିନୀ ଗର୍ଭରେ ଯେଉଁ କୁମର ଅଛି, ସେ ଅଶେଷ ଗୁଣ ବିଶିଷ୍ଟ ଏବଂ ସର୍ବସିଦ୍ଧି ସମ୍ପନ୍ନ। ତେଣୁ ଗର୍ଭସ୍ଥ ସନ୍ତାନକୁ ମାରିବା ନିଷ୍ପ୍ରୟୋଜନ। ତେଣୁ ମୁନିଙ୍କର ବାକ୍ୟରେ ଇନ୍ଦ୍ର ମୋର ଜନନୀଙ୍କୁ ମୁକ୍ତି ଦେଲେ ଏବଂ ଜଣେ ବ୍ରହ୍ମଚାରୀ ସେ ଜନନୀକୁ ଆଶ୍ୱାସନା ଦେଇ ନିଜର ଆଶ୍ରମରେ ଆଶ୍ରୟ ଦେଲେ ଏବଂ ମାତା ପ୍ରତ୍ୟହ ନାରଦଙ୍କର ମୁଖରୁ କୃଷ୍ଣ ସମ୍ବନ୍ଧୀୟ ନିର୍ମଳ ଧର୍ମ ଉପଦେଶ। ତେଣୁ ମାତା ପ୍ରତ୍ୟହ ନାରଦଙ୍କ ମୁଖରୁ କୃଷ୍ଣ ସମ୍ବନ୍ଧୀୟ ନିର୍ମଳ ଧର୍ମ ଉପଦେଶ ଶ୍ରବଣ କଲେ। ମାତୃଗର୍ଭରେ ଥାଇ ମହାମୁନିଙ୍କର ଧର୍ମ ଉପଦେଶ ମୋଠାରେ ଦୃଢ଼ ହୋଇ ରହିଲା। ଏହାପରେ ପ୍ରହ୍ଲାଦ ଅସୁର ପୁତ୍ରମାନଙ୍କୁ ଆତ୍ମଜ୍ଞାନ ସମ୍ପର୍କରେ ବୁଝାଇ ସେ ବାଲ୍ୟ ଅବସ୍ଥାରେ କିଭଳି ଭାବରେ ଗୋବିନ୍ଦଙ୍କୁ ନିତ୍ୟ ମାନେ ତାଙ୍କୁ ଭଜନ କରିବା ପାଇଁ ସେ ତାଙ୍କର ବାଳକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନାରଦ ଉବାଚ, ଏବେ ହୋ ଶୁଣ ଧର୍ମସୁତ ଅସୁର ବାଳକ ଚରିତ। ସେ ପ୍ରହ୍ଲାଦ ଦୟା ମନେ କହେ ବାଳକ ସନ୍ନିଧାନେ। ପ୍ରହ୍ଲାଦ ଉବାଚ, ମୋହର ତପ ପିତା ଅର୍ଥେ ଗଲେ ଯେ ମନ୍ଦର ପର୍ବତେ। ନିଶ୍ଚଳ ତପ ତାର ଦେଖି ବିବୁଧେ ସରଗ ଉପେକ୍ଷି। ଯୁଦ୍ଧ ଉଦ୍ୟମ କରି ହେଳେ ଚଳିଲେ ସର୍ବେ ଏକ ମେଳେ। ହିରଣ୍ୟକଶିପୁ ଅସୁର ସ୍ୱଭାବେ ପାପୀ ଦୁରାଚାର। ଯେସନେ ପିପିଲିକା ଗଣ କରନ୍ତି ସର୍ପକୁ ଭକ୍ଷଣ। ତେସନ ମତି ଦେବଗଣ ମାରନ୍ତି ହିରଣ୍ୟକୁ ପୁଣ। ଯେତେ ଅସୁର ଥିଲେ ପୁରେ ଦେବଙ୍କୁ ଦେଖି ମହାଡରେ। ନିରସ୍ତ୍ର ହୋଇ ଶସ୍ତ୍ରାଘାତେ ସଂଗ୍ରାମେ ଭାଜିଲେ ସମସ୍ତେ। ଭୟେ ପଶିଲା ଦଶ ଦିଶେ ନ ରହି ଦେବଙ୍କର ପାଶେ। ଗୃହ କଳତ୍ର ପୁତ୍ର ଏଡ଼ି ସର୍ବସମ୍ପଦ ବେଗେ ଛାଡ଼ି ଜୀବନ ଘେନି ପଳାଇଲେ। ବିବୁଧେ ଯୁଦ୍ଧ ଜୟ କଲେ ସର୍ବସମ୍ପଦ ଜୁର କରି ନେଇ ଚଳିଲେ ସ୍ୱର୍ଗପୁରୀ। ଇନ୍ଦ୍ର ପଶିଣ ଆମ ପୁରୀ ମୋର ଜନନୀ ନେଲେ ଧରି। ପଥେ ଚଳାଇ ନେନ୍ତେ ବଳେ ଜନନୀ କାନ୍ଦନ୍ତି ବିକଳେ। ମୋର ଜନନୀ ଅତି ଭୟେ ଚଳି ନ ପାରେ ଗୁରୁ ଦେହେ। ଅନେକ ଦୁଃଖ ଗୁରୁ ଶୋକେ କୁରରି ପ୍ରାୟ ଝୁରେ ଦୁଃଖେ। ଏମନ୍ତେ ଗଲେ କେତେ ଦୂର କାନନେ ବ୍ରହ୍ମାଙ୍କ କୁମର। ମୋର ଜନନୀ ଦେଖି ପଥେ ମିଳିଲେ ଇନ୍ଦ୍ରଙ୍କ ଅଗ୍ରତେ। ବୋଲନ୍ତି ଇନ୍ଦ୍ର ମୁଖ ଚାହିଁ ଏକଥା ଉଚିତ ନୁହଇ। ପରମା ସତୀ ଏ ସୁନ୍ଦରୀ କିମ୍ପାଇଁ ନିଅ ବନ୍ଦୀ କରି। ଏହାର ଅପରାଧ ନାହିଁ ବେଗେ ଏହାକୁ ଛାଡ଼ ତୁହି। ଇନ୍ଦ୍ର ଉବାଚ, ଅସୁର ବୀର୍ଯ୍ୟ ଏହା ଗର୍ଭେ ଏ ମୋର ବୈରୀ ସ୍ୱଭାବେ।
ସେ ବୀର୍ଯ୍ୟ ଅଛି ଗର୍ଭେ ରହି, ଏହାର ତେଜ କିପା କହି। ସ୍ୱର୍ଗ ଘେନିବ ଏ ମୋହର, ଏହାକୁ ମୋର ବଡ଼ ଡର। ଏ ନାରୀ ମୋର ଘରେ ଥିବ, ଯାବତ ପ୍ରସବ କରିବ। ଶିଶୁକୁ ମାରି ୟାକୁ ଆଣି ଛାଡ଼ିବି ନିଜ ଘରେ ପୁଣି। ଏ କଥା ସଂକଳ୍ପ ମୋହର, ଏହା ଜାଣ ହେ ମୁନିବର। ନାରଦ ଉବାଚ। ଏହାର ଗର୍ଭେ ଯେ କୁମର, ନିଶ୍ଚେ ସେ ବୈଷ୍ଣବ ବର। ଅଶେଷ ଗୁଣେ ଗୁଣନିଧି, ଏହାର ଦେହେ ସର୍ବସିଦ୍ଧି। ଏହାର ଗର୍ଭେ ଅଛି ଯେହୁ, କୃଷ୍ଣ ସେବକ ଅଟେ ସେହୁ। ତୁ କାହିଁ ଏହାକୁ ମାରିବୁ, ଏହାର ଚରଣେ ସେବିବୁ। ଏକଥା ମୁନି ମୁଖୁ ଶୁଣି, ଇନ୍ଦ୍ର ହିଁ ମନେ ମନେ ଗୁଣି। ନାରଦ ବାକ୍ୟେ ସୁରପତି, ଛାଡ଼ିଲା ଅସୁର ଯୁବତୀ। ମାତାରେ ପ୍ରିୟ ଭାବ କରି, ମୁନିଙ୍କି ଦଣ୍ଡବତ କରି। ତକ୍ଷଣେ ନିଜ ପୁରେ ଗଲା, ଶୁଣ ହେ ଅସୁରଙ୍କ ବଳା। ମୋର ମାତାକୁ ଆଗ କରି, ଆଶ୍ୱାସ କରି ବ୍ରହ୍ମଚାରୀ। ନିଜ ଆଶ୍ରମେ ମୁନି ଆଣି, ମୁଖେ ସିଞ୍ଚନ୍ତି ଶୀତ ପାଣି। ବୋଲନ୍ତି ମଧୁର ବଚନ, ତୁ ଏଥେ ଥିବୁ ଥୋକେ ଦିନ। ଯାବତ ସ୍ୱାମୀ ତପୁ ଆସେ, ତାବତ ଥିବୁ ମୋର ପାଶେ। ମୁନି ବଚନେ ମୋର ମାତା, ଛାଡ଼ିଲା ମନୁ ଦୁଃଖ ଚିନ୍ତା। ନିର୍ଭୟେ ମୁନି ଘରେ ରହି, ଭର୍ତ୍ତା ଆଗମେ ପଥ ଚାହିଁ। ପରମ ଭକ୍ତ ମୁନି ପାଦେ, ମୋର ଜନନୀ ଅପ୍ରମାଦେ। ସେବା କରଇ ନିରନ୍ତରେ, ସୁଖ ପ୍ରସନ୍ନ ଉପହାରେ। ମୁନି ଚରଣ ପରସାଦେ, ପ୍ରସନ୍ନ ହୋଇ ଅପ୍ରମାଦେ। ଏକଥା ମନେ କରି ଚିନ୍ତା, ସୁଖେ ରହିଲା ମୋର ମାତା। ଗୃହେ ନାରଦ ବ୍ରହ୍ମଚାରୀ, ମୋର ମାତାକୁ ଦୟା କରି। ଦିନକୁ ଦିନ କହି ଜ୍ଞାନ, ଆନନ୍ଦ କରି ମାତା ମନ। ନିର୍ମଳ ଧର୍ମ ତତ୍ତ୍ୱ ଯେତେ, କହନ୍ତି ମାତାଙ୍କ ଅଗ୍ରତେ। ଯାହା କହିଲେ ମହାମୁନି, ମୁଁ ତାହା ଗର୍ଭେ ଥାଇ ଶୁଣି। ଜନନୀ ସ୍ୱଭାବେ ଅବଳା, କାଳେ ସେ ଜ୍ଞାନ ପାଶୋରିଲା। ନାରଦ ଅନୁଗ୍ରହେ ମୋର, ସେ ଜ୍ଞାନ ରହିଲା ଚିତ୍ତର। ମୋର ବଚନେ ଶ୍ରଦ୍ଧା କର, ଏ ଜ୍ଞାନେ ହୋଇବ ତୁମ୍ଭର। ନିର୍ମଳ ଜ୍ଞାନ ହେଲେ ଜାତ, ବିନାଶ ହୋଇବ ଦୁରିତ। ଆତ୍ମାର ଯେମନ୍ତ ସ୍ୱଭାବ, ଶୁଣ କହିବା ଜ୍ଞାନ ଭାବ। ବୃକ୍ଷର ଫଳ ଯେହ୍ନେ କାଳେ, ପାଚି ପଡ଼ଇ ମହୀତଳେ। ଷଡ଼ ବିକାରେ ନାଶ ଯାଇ, ଶରୀର ସ୍ୱଭାବଟି ଏହି। ଗର୍ଭୁ ଶରୀର ଜାତ ହୋଇ, ସ୍ଥିତି ବୁଦ୍ଧିକୁ ସେ ଲଭଇ। ପରିଣତି କ୍ଷୟ ଭଜିଣ, ଶେଷେ ବିନାଶ ଲଭେ ପୁଣ। ଆତ୍ମାର ନୁହେଁ ଏ ବିକାର, ଯେଣୁ ଯେ ଆତ୍ମା ନିର୍ବିକାର। ସେ ନିତ୍ୟ କ୍ଷେତ୍ରଜ୍ଞ ଅବ୍ୟୟ, ବିକାର ଶୂନ୍ୟ ସର୍ବାଶ୍ରୟ। ସର୍ବକାରଣ ଅସଙ୍ଗତ, ବିଶୁଦ୍ଧ ଏକ ଅନାବୃତ। ଏମନ୍ତ ଆତ୍ମାର ଲକ୍ଷଣ, ଅଧ୍ୟାତ୍ମ ଜ୍ଞାନୀ ଯେଉଁ ଜନ।